ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ବିନ୍ଦାସ ଥିବେ। ମୁଇଁ ତ ବହୁତ ଭଲ ଅଛେଁ। ତ ଫ୍ରେଣ୍ଡସ୍, ଏଟା ଆଇଥିନି ମୋର୍ ନାନୀ ଘରକେ। ତ ମୋର୍ ନାନୀ ଘରନୁ ମତେ ଯିବାର ଅଛି ଓଡିଶା। ତ ସେଥିର୍ଲାଗି ଏଇଟା ମୁଇଁ ବାହାରିକି ପରେ ପଲେଇଥିନି ଷ୍ଟେସନ୍କେ। ଆଉ ମୋର୍ ଦିଦିର ତାରକର୍ ପୁତୁରା ପିଲାଟେ ହେବେ, ମତେ ବାଇକ୍ରେ ଆନିକରି ଛାଡ଼ିଦେଲେ ଷ୍ଟେସନ୍ରେ। ତ ମୋ ଦିଦି ମନ ଦୁଃଖ ଟିକେ କଲା କି ନେଇ ଯାଏ ତାହେଲେ ବୋଲିକରି। ଏତେ ଦୁରିଆ, ମୋର୍ ମା ମାନେ ବି ଫୋନ୍ କରିଛନ୍ ନ ଆନ ବୋଲିକରି। ତ ଏତେ ଦୁରିଆ ନେ ବିହା ହେଇଛେ, ତ କିଛି ଏମର୍ଜେନ୍ସି କାମ ପଡ଼ଲେ ସାଙ୍ଗେ ସାଙ୍ଗେ ଟିକେ ଆସିନି ହୁଏ, ତ 2-4 ଦିନ ଲାଗିଯାଏସି। କାଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିଲିନ ଟିକମଗଡ଼ ଷ୍ଟେସନ୍କେ। ଆଉ ଷ୍ଟେସନ୍ରେ ମୁଇଁ ୱେଟ୍ କରିଛେଁ ଟ୍ରେନ୍କେ। ଆନିକରି ମତେ ମୋ ଦିଦି ଘରେ ଛାଡ଼ିଦେଲେନ ଷ୍ଟେସନ୍ରେ। ଆଉ ଦେଖିପାରୁଥିବେ ମୋର୍ ବେଗ୍ ପତର ସବୁ, ଆସିକରି ମୁଇଁ ବସିଛେଁ ଷ୍ଟେସନ୍ରେ। ଟ୍ରେନ୍ ଆସିଲେ ଯିମି ଓଡିଶା। ତ ବହୁତ ଦିନ ପରେ ଫେର୍ କେବେ ଆସିମି ମୋର୍ ଦିଦି ଘରକେ, ମତେ ବି ଜଣା ନାଇଁ। ତ ମୋ ଦିଦି ଆସିଲା ବେଲେ କାନ୍ଦି ପକାଲା, କାରଣ ଏ ପାସ୍ଟା ନାଇଁ ସେ ଯେ ସବୁବେଲେ ତାକର୍ ଘରକେ ଆମେ ଆସିପାରମୁ କି ମୋ ଦିଦି ଆମର୍ ଘରକେ ଯାଇପାରବା। ତ ସେଥିର୍ଲାଗି ବହୁତ କାନ୍ଦିଥିଲା। ତ ମନ ଦୁଃଖ ନି କର, ଆଗରୁ ସିନା ନାଇଁ ଜାନିଥାଇ ତୁଇ ଅଛୁ ବୋଲିକରି ଯେ ଆମେ ନେଇ ଆଉଥାଇ କି ନେଇ ଯାଉଥାଇ ତୁଇ। ତ ଏବେ ତୁଇ ବି ଦେଖିଲୁ ନ ଆଉ ଆମେ ବି ଦେଖିଲୁ ନ, ବରଷକେ ଥରେ ତ ନିହାତି ଆଏମୁ ବୋଲିକି ମୋର୍ ଦିଦିକେ କହେନି। ଆଉ କନ୍ଦା କୁନ୍ଦି ନି କର, ତୁଇ ତ ଖୁସି ହେବାର୍ କଥା ଯେ ମୁଇଁ ସବୁବେଲେ ଆସ୍ମି ଯେ ଆର୍ ତୁଇ ବି ଯାଇପାରବୁ ଯେ, ଖୁସି ହେବାର୍ କଥା, ଆଉ କାନ୍ଦବାର୍ କିଛି ବି ନାଇଁ ନା, ଏବେ ସବୁ ଖୁସି ହିଁ ଅଛେ ବୋଲିକରି ମୋ ଦିଦିକେ ମୁଇଁ ବୁଝାନି ଆଉ ଆସ୍ନି। ତ ମୋର୍ ଦିଦି ବି ଠିକ୍ ସେ ଯିବୁ ଆଉ ବୋଲିକରି କହେଲା। ଆଉ ଆନିକରି ମତେ ଷ୍ଟେସନ୍ରେ ଏଇଟା ଛାଡ଼ି ଦେଇଛନ୍। ତ ମୁଇଁ ବସିଛେଁ ଷ୍ଟେସନ୍ରେ। ତ ଯିମା। ମୋର୍ ଦିଦି ପରଟା ବନେଇ ଦେଇଛେ ଆଉ ଭଜା ଟିକେ ଭାଜି ଦେଇଛେ, ବେଗ୍ରେ ଦେଇଛେ। ଆଉ ଖାଇବୁ ଏଇଟା ବୋଲିକରି। ତ କେତେ ଦେମି ବୋଲି କହେଲା ଯେ ମୁଇଁ ଆଠ ପଟ ଦେଇଥା ବୋଲିକରି କହେନି। ତ ଆଠ ପଟ ହିଁ ମୋର୍ ଦିଦି ଭରି ଦେଇଛେ ପରଠା। ଆଉ ଏବେ ଟ୍ରେନ୍ ବି ପାସ୍କେ ପଲେଇ ଆସିଲାନ। କାଣା କହିବ, ମାନେ ପାଖର ରାସ୍ତା ହେଲେ ବି ସବୁବେଲେ ମୋ ଦିଦି ଘରକେ ଆସି ହେତା, ମନ କଲେ, ଇଚ୍ଛା କଲେ। ତ ଦୂରଟା, ବରଷକେ ଥରେ କି ଦୁଇଥର ତ କମ୍ପଲସରି ଆଇମି ମୁଇଁ ବୋଲି ଭାବିଛେଁ। ମ୍ୟାରେଜ୍ କଲା ପରେ ଆସିପାରମି କି ନି ପାରେ ସେଟା ତ ପରର କଥା ହେ, ବାକି ମ୍ୟାରେଜ୍ ନାଇଁ କରବାର୍ ତକ୍ ତ ଆରାମସେ ଆଇମି। ଆଉ ହେତୁ ମୋ ଦିଦି ଘର ପାଖେ ମଥୁରା ବୃନ୍ଦାବନ ପଡ଼୍ସି, ତ ଆରାମସେ ବୁଲାବୁଲି କରବାର୍ ବାହାନାରେ ଟିକେ ଟିକେ ଆମେ ଆସିପାରମୁ ବି ମୋ ଦିଦି ଘରକେ, ମାନେ ବୁଲାବୁଲି କରିଯିମୁ ବୋଲିକରି। ତ କିଛି ଟେନସନ୍ ବି ନାଇଁ ନା, ମୋର୍ ଦିଦି ତ ମିଲିଗଲା। ତ ମୋର୍ ଦିଦି ଘର ଏତେ ବି ଦୂର ନାଇଁ, ସେ 2 ଦିନ ଲାଗ୍ସି, ତ 2 ଦିନ ଆରାମରେ ଆମେ ଆସିପାରମୁ। ତ ମୋର୍ ଟ୍ରେନ୍ ଆସିଲାନ, ତ ଆପଣମାନଙ୍କୁ ମୁଇଁ ଦେଖାଉଛେଁ, ମୋର୍ ଟ୍ରେନ୍ ବି ଆସିଗଲାନ ଏବେ। ଦେଖୁନ୍, ଏବେ ଟ୍ରେନ୍ ଦେଖୁନ୍ ଆସିଗଲାନ, ତ ଯିମା ଆରୁ। ତ ବାଏ ବାଏ। ମୋର୍ ଦିଦି ବନେଇ ଦେଇଥିଲା ଘି ପରଠା। ଆଉ ଘି ପରଠା ଯେନ୍ତା କି ସେନ୍ତା ଥିସି ନ, ଶୁଖେ ନାଇଁ କିନି, ସେଥିର୍ଲାଗି ମୋର୍ ଦିଦି ବନେଇ ଦେଇଥିଲା। ଆଉ ମତେ ସବୁ ନେ ବୋଲୁଥିଲା, ମୁଇଁ ବେଶୀ ଦେନି, ଆଠ ପଟ ନ ଦେ ବୋଲିଥିନି ମୋର୍ ଦିଦିକେ। ଫ୍ରେଣ୍ଡସ୍, ମୁଇଁ ଫାଇନାଲି ଆସିକରି ପହଞ୍ଚି ଗନି ଓଡ଼ିଶାରେ, ମଧ୍ୟପ୍ରଦେଶରୁ। ଦେଖିପାରୁଥିବେ ଏଇ ଟ୍ରେନ୍ରେ, ଯେନ୍ ଟ୍ରେନ୍ ଏବେ ଷ୍ଟେସନରେ ଲାଗିଛେ, ଏ ଟ୍ରେନ୍ରେ ମୁଇଁ ଏବେ ଜଷ୍ଟ ଆସିନି ସମତା ଏକ୍ସପ୍ରେସରେ। ସମତା ଏକ୍ସପ୍ରେସରେ ମୁଇଁ ପଲେଇ ଆସିନି ଓଡିଶା।
ସମୋସା ବଡ଼ା, ଇଡଲି ବଡ଼ା, ଇଡଲି।
ତ ଏବେ ଯିମା ବସ୍ରେ ଆମର୍ ଗାଁ। ଆଉ ମତେ ସନ୍ଧ୍ୟା ବି ହେଇଯିବା କି ଜାନି କେତେ ଟାଇମ୍ରେ ପୁରା 5 ତ ବାଜସି ଏକା ଯେନ୍ତା କରି ବି ଗଲେ। ଦେଖ, ବଲାଙ୍ଗୀର ବାଟେ ଗଲେ ବି କିନି ସେ 5 ବଜେ ଘରକେ ପହଞ୍ଚିବ, ଆଉ ଏବେ ବି ଗଲେ 5 ବଜେ ହିଁ ଘରକେ ପହଞ୍ଚିମି। ତ ଫାଇନାଲି ପୁରା 18-19 ଘଣ୍ଟା ଟ୍ରେନ୍ରେ ବସଲା ପରେ ଫାଇନାଲି ପହଞ୍ଚିନି ଏବେ। ଫିର୍ ମଧ୍ୟପ୍ରଦେଶ ଲଲିତପୁର ଷ୍ଟେସନରେ ମୁଇଁ 4 ବଜେ ଟ୍ରେନ୍ ବସିଥିନି। 4 ବଜେ ବସିନି ଯେ ଟିଟଲାଗଡ଼କେ ପହଞ୍ଚେଇ ଦେଲା 10 ବଜେ। ସମତା ଏକ୍ସପ୍ରେସରେ ଆସିଲା ବେଲେ ସ୍ପିଡ଼ ଆଏସି କିନି, ବହୁତ ଜଲ୍ଦି ପହଞ୍ଚେଇ ଦେସି ଟ୍ରେନ୍। ତ ଏଇଟା ଟିଟଲାଗଡ଼ ଷ୍ଟେସନରେ ମୁଇଁ ପହଞ୍ଚି ଯାଇଥିନି। ଆଉ ଏନ୍ତା କିଛି ଅଛେ ଟିଟଲାଗଡ଼ ଷ୍ଟେସନ, ଆଉ ଲିଫ୍ଟ ବି ଲାଗିଛେ ଉତରା ଚଘା କରବାର୍ ଲାଗି, ଆରାମସେ ଆପଣମାନେ ଉତରି ଚଘି ପାରବେ। ତ ଷ୍ଟେସନ ଏନ୍ତା କିଛି ଅଛେ, ହେଟା ହଉଛେ ଟିକଟ କାଉଣ୍ଟର। ଆଉ ଟିକଟ କାଉଣ୍ଟର ବାଟୁ ତାପରେ ମୁଇଁ ବାହାରି ଯାଇଥିନି ବାହାରକେ। ଆଉ ଏଇଠାନୁ ମୁଇଁ ଯିମି ବସ୍ରେ, ତାପରେ କାଣା ଟିକେ ଖାଇମି ଆର୍ ଯିମି ଘରକେ। ଟିଟଲାଗଡ଼ ଷ୍ଟେସନରୁ ମୁଇଁ ବାହାରି ଆସ୍ଲା ପରେ ଖାନା ପିନା ଟିକେ କରିଥିନି, ଆଉ ମୋର୍ ଭାଇ ବହେନ୍ର ଲାଗି ଖାଇବାର୍ ଜିନିଷ୍ ଟିକେ କିଣିଥିନି। ଛୁଆମାନେ ଥିଲେ ଜାନିଛନ୍ କେନ୍ ଆଡ଼ୁ ଆସ୍ବେ ବେଲେ କିନି କାଣା ଆନି ଦେଇଛେ ବୋଲି ବେଗ୍କେ ଟାମଡ଼ି ଆଏସନ୍। ମୋର୍ ଭାଇ ବହେନ୍ ତ ଦୁଇଟା ଅଛନ୍ ଯେ କିନି ମତେ ଦେଖ୍ବେ ବେଲେ କିନି ମୋର୍ ନାନୀ ଆଉଥିବା ବୋଲି ପୁରା ଅଧା ଦୂରୁ ଦୌଡ଼ି ଯାଇଥିବେ ନ ଛକ୍କେ, କାଣା ଆନି ଦଉଛେ ଖାଇବାର୍ ଲାଗି ବୋଲିକରି। ନାଇଁ ଆନି ଦେଇଦେଲେ ନାଇଁ ଚଲେ। ତ ମୁଇଁ ଯେନ୍ ଆଡ଼କେ ଯାଇଥିଲେ ବି ମୋର୍ ଭାଇ ଭଉଣୀ ଲାଗି ଖାଇବାର୍ ଲାଗି ଆନିକରି ଆଏସି, ନାଇହେଲେ ଘରକେ ହିଁ ନାଇଁ ଆସି ହୁଏ କହ କିନି। ତ ଛୋଟ୍ ଛୁଆମାନଙ୍କର୍ ଗୁଟେ ଆଶା ଥିସି ବଡ଼୍ ଲୋକର୍ ଉପରେ କି ମତେ ଖାଇବାର୍ ଲାଗି ଆନି ଦଉଥିବା ବୋଲିକରି। ତ ମତେ ପୁରା ସନ୍ଧ୍ୟା ହେଇଯାଇଥିଲା ଘରକେ ଆସ୍ଲା ବେଲ୍ ତକ୍, ମାନେ ପୁରା 6-7 ବାଜିଗଲା ଘରକେ ଆସ୍ନି ଯେ। ତ ଘରକେ ଆସ୍ଲା ପରେ ମୁଇଁ କିଛି ବି ଭିଡ଼ିଓ ନାଇଁ କରିଥିନି ନ। ତ।
ତ ତାର୍ ଆରକ ଦିନ ଏଇଟା ସକାଲେ ମୋର୍ ମା କିନି ଆଲୁ ଭଜା ଟିକେ ବନେଇଦେଲେ। କାଁ ହେଲା, ମତେ ଭୋକ୍ ଲାଗିଥିଲା ନ ସକାଲେ, ମାନେ ରାତିକା କିନି ଭଲସେ ମୁଇଁ ଖାଇ ନିଥିନି, ତ ସେଥିର୍ ଲାଗି। ତ ମୋର୍ ମା କିନି ଆଲୁ ଆଉ ପିଆଜ କୁଚି ଦେଇ, ଟମାଟୋ ଦେଇକରି ଆଲୁ ଭଜା ବହୁତ ଭଲସେ ଟେଷ୍ଟି ହିସାବେ ବନେଇଦେଲେ। ତ ବାସି ପଖାଲ ଖାଏମା। ଆରୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ପହିଲା ହିଁ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରବା ଲାଗି ନି ପାସରିବେ। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି, ଜରୁର ସେ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖବେ, ସ୍କିପ୍ ନାଇଁ କରବେ। ତ ଭିଡ଼ିଓ ଦେଖିକରି ଏନ୍ଜୟ କରୁନ୍। ଆରୁ ଇଆଡ଼େ ଆଲୁ ଭଜା ହେଇଯାଇଥିଲା ନ, ତ ମୁଇଁ ବାସି ଭାତକେ ବଢ଼େଇ ଆନି କଞ୍ଚା ମିର୍ଚା ଗୁଟେ ଆରୁ ଆଲୁ ଭଜା ଟିକେ କରି। ତ ହେତେ ଦିନୁ ମୁଇଁ ବାସି ଭାତ ଖାଇବାର୍ ନି ମୋର୍ ନାନୀ ଘରେ, ତ ଅରୁଆ ଚାଉଲ୍ ତ ଭଲ୍ ଲାଗ୍ବା କେଁ କହ ଖାଇ ଖାଇ? ତ ବାସି ଭାତ ଟିକେ ଖାଇବି ବେଲେ ପୁରା ଜୀବନକେ ଶାନ୍ତି ଲାଗ୍ସି। ଆଉ ବାସି ଭାତ ଗରସେ ଖାଇଦେଲେ ବେଲେ ଯେତେବେଲେ ତକ୍ ନି ଖାଇଲେ ବି ଚଲ୍ସି। ତ ବାସି ଭାତ ଟିକେ ଖାଇକରି ମତେ ବହୁତ ଶାନ୍ତି ଲାଗ୍ଲା।
ଟେଷ୍ଟ ଖାଇମା ଆଲୁ ଭଜା, ବାସି ଭାତ ହେ। କାଁ ବୋଲଛୁ? କାଣା ମେସେଜ ହେ ଯେ? କାଁ ହେସି ଯେ? ସାଧା ଉଇଲ୍ ତ ଖାଇସୁ, ସବୁ ତୁନେ ତ ଉଇଲ୍ ଲାଗ୍ସି, କେଁ ତୁନେ ଉଇଲ୍ ନି ଲାଗି ଯେ? ସବୁଥି ତ ଲଗା ହେସି। ଯାଁ ତୁନ୍ ବି ବନାବେ, ଉଇଲ୍ ନି ଲଗାଲେ କାଣା ହେସି କେଁ କହ? ହେଲେ ମୋର୍ ଭାଇ କିନି କଞ୍ଚା ଉଇଲ୍ ଖାଏସି, ବାକି ଯାଁ ତୁନ୍ରେ କିନି ଉଇଲ୍ ମିଶେଇ ଦେବ, ସେ ତୁନ୍ ଖାଏ ନାଇଁ। ହେଥିର୍ଲାଗି ମତେ କହୁଛି, କାଁ ଯା ଉଇଲ୍ ମିଶେଇଛୁ ତୁଇ ବୋଲିକରି। କିଛି ଯାଁଥିରେ ବି ଉଇଲ୍ ମିଶେଇ ଦେବ, ନାଇଁ ଖାଏ। ଖାଲି କିନି ଯାହା ଚିକେନ୍ ଟିକେ ରାନ୍ଧବ ବେଲେ ସେଥିରେ ଉଇଲ୍ ମିଶେଇଥିବ ବେଲେ ସେଟା ଖାଏସି, ବାକି ଅଲଗା କୌଣସିଟା ଖାଏ ନାଇଁ। କାଣା କହେବ ପାଗଲ ଛୁଆକେ। କାଇଁ ଯାଉଛୁ? ଗାଧେଇ ଯାଉଛୁ କେଁ? ଗାଧେଇ ଯାଉଛୁ? ଯା, ଭାତ ଖାଇ ଦେଇସି ତୁ ନି ଦୁରା। ମୋ ଭାଇ ଇଆଡ଼େ ଗାଧି ବାହାରିଲାନ, ଗାଧି ଯାଉଛେ। ମୁଇଁ ଇଆଡ଼େ ଭାତ ଖାଉଛେଁ। ଆଘ ବାସି ଖାଇସି, ତାପରେ ଫିର୍ ଗାଧି ଯିମି ଆଉ ଫେର୍ ଆଇଲେ ଆର୍ ଥରେ ଖାଇମି ଆରୁ।
ମୋର୍ ଦିଦି ଘରନୁ ଆସ୍ଲା ପରେ ମୁଇଁ କିନି ପୁରା ଟାୟାର୍ଡ଼ ହେଇଯାଇଥିନି, ସେଥିର୍ଲାଗି ମୁଇଁ କିଛି ବି ଭିଡ଼ିଓ ନାଇଁ କରିଥିନି। ଆଜିର୍ ଛୋଟିଆ ବ୍ଲଗ୍ ଏତ୍କି ହିଁ ଥିଲା। ଫେର୍ ଦେଖା ହେମା ଗୁଟେ ନୂଆ ବ୍ଲଗ୍ରେ। Bye bye, take care, love you all.